Hi friends, good afternoon, welcome back to my channel. ଏବେ ଖରାବେଳ 12ଟା ହେଇଛି, ତ ଭାତ ହେଇଗଲାଣି। ବାକି ଏବେ ଭରବା ସିମଲା ମିର୍ଚି ବନେଇବି। ଗଲାଥର ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଲେକିନ୍ ସେତେବେଳେ ନା ସିମଲା ମିର୍ଚି ବଡ଼ ବଡ଼ ଆଣିଥିଲି, ତ ମୁଁ ତାକୁ ଅଧା ହିସ୍ସା କରିକିରି କରିଥିଲି। ଆଜି ପୁରା ଏମିତି ଆଖା ସିମଲା ମିର୍ଚି କରିବା। ଖାଲି ଉପର ହିସ୍ସାଟାକୁ ଦେଖନ୍ତୁ, ମୁଁ କାଟିକିରି କାଢ଼ି ନେଲି। ବାକି ଏମିତି ଆଖା ହିଁ ପୁରା ସିମଲା ମିର୍ଚି ଭଜା କରିବା। ଲେକିନ୍ ଗଲାଥର ମୁଁ ଏମିତି କଞ୍ଚା ସିମଲା ମିର୍ଚି ଭିତରେ ହିଁ ଆଳୁ ପୁର ଦେଇକିରି ବନେଇଥିଲି, ଲେକିନ୍ ଏଥର ପୁରା ଅଲଗା। ତ ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକି କହିବେ। ତେବେ ଦେଖନ୍ତୁ, ସବୁ ସିମଲା ମିର୍ଚି ଗୁଡ଼ାକୁ ମୁଁ କାଟିକିରି ତୟାର କରିନେଲି। ତ ଏବେ ଗୋଟେ କଡ଼େଇ ବସେଇ ନେଲି। ତାପରେ ସେଥିରେ ଆମେ ଟିକେ ପାଉ କିଲୋ ଆସପାସ ତେଲ ପକାଇ ନେବା। ତାପରେ ତେଲ ଗରମ ହେଲା ପରେ ଯେଉଁ ସିମଲା ମିର୍ଚି ଗୁଡ଼ାକ ରଖିଛେ, ଆକୁ ଟିକେ ଭାଜି ନେବା। କାହିଁକିନା ଗଲାଥର ଯେଉଁ କଞ୍ଚା ସିମଲା ମିର୍ଚିରେ କରିଥିଲି, ତ କୋଉଠି କୋଉଠି କଞ୍ଚା ଟିକେ ଟିକେ ରହିଯାଏ ନା। ଯେଉଁ ପଟଟା ଆମର ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେଉଛି, ସେଇଟା ଠିକ୍ ଅଛି। ଯେଉଁଟା କଞ୍ଚା ରହିଯାଏ ନା, ତ ପିଲାମାନଙ୍କୁ ପସନ୍ଦ ଆସୁନି ସେ କଞ୍ଚା ପଣ୍ଡା, ମୋତେ ବି ଟିକେ ଇଏ ହେଉନି। ତ ମୁଁ ଭାବିନେଲି କି ଆଜି ନା ତେଲରେ 50% ଭାଜି ନେବା, ଜାଦା ନାହିଁ। ତ ଚାରିଆଡ଼େ ପୁରା ଏ କଞ୍ଚା ପଣ୍ଡା ତା'ର ପଳେଇବ। ତ ବାସ୍ ଭିତରେ ଆଳୁ ଦେଇକିରି ଭାଜି ନେବା। ତ ସେଥିପାଇଁ ଦେଖନ୍ତୁ, ମୁଁ 50% ଫ୍ରାଏ କଲି, ଜାଦା ନାହିଁ। ଏମିତି ପୁରା ସବୁ ଯାକ ଆମେ ଭଲସେ ଏମିତି ଫ୍ରାଏ କରିନେବା। ଆଉ ବାକି ସେଗୁଡ଼ା ପକାଇ ନେବା। ଫାଷ୍ଟ ବାରିଟା ତ ହେଇଗଲା। ଦେଖନ୍ତୁ, ଏବେ ସବୁ ହେଇଗଲା। ତ ବାକି ଏବେ ଆଳୁ ମୁଁ ସିଝେଇ ନେଇଛି। ବଡ଼ ସାଇଜ୍ର ପିଆଜ 2ଟା କାଟି ନେଇଛି, ଛୋଟ ଛୋଟ ରସୁଣ ଆଉ ଅଦା। ଏବେ ଦେଖନ୍ତୁ, ତେଲ ଗୋଟେ ସ୍ପୁନ୍, ସେଥିରେ ଜିରା, ତାପରେ ରସୁଣ ପକାଇବା। ରସୁଣ ହେଇସାରିଲା ପରେ ଅଦା ପକାଇ ନେବା। ତାପରେ ଅଦା ରସୁଣ ଭାଜି ହେଲା ପରେ ଯେଉଁ ପିଆଜ କାଟିକି ରଖିଥିଲେ, ପିଆଜ ଗୁଡ଼ା ପକାଇ ନେବା। ପିଆଜକୁ ଭଲସେ ଆମେ ପୁରା ଭାଜି ନେବା ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ପିଆଜ ହେଲା ପରେ ଏଥିରେ ଟମାଟୋ 2ଟା ପକାଇ ନେବା। ତାପରେ ଏଥିରେ ଲୁଣ ହଳଦୀ ପକାଇଲେ ନା ଟମାଟୋଟା ପୁରା ସଫ୍ଟ ହେଇଯିବ, ମୋତେ ମିଳିଯିବ। ଟମାଟୋ ମିଳିଲା ପରେ ହିଁ ସେଥିରେ ମସଲା ପକାଇବା। ତ ହରି ମିର୍ଚି ପକା ହେଉଛି। ହରି ମିର୍ଚି ପକାଇଲେ ତା ଟେଷ୍ଟ ଭଲ ଆସୁଛି, ଲେକିନ୍ ପିଲାମାନେ ଖାଇପାରିବେନି ବୋଲି ମୁଁ ଦେଖନ୍ତୁ ଚିଲି ପାଉଡ଼ର ପକାଇଲି ଅଧୁଡ଼େ। ବାକି ଏବେ ମିଟ୍ ମସଲା ଟିକେ ପକାଇବା ସୁହାନାର। ତାପରେ ଆକୁ 2 ମିନିଟ୍ ଭାଜି ନେବା, କାହିଁକିନା ମସଲା ପକାଇଛେ, ଆଳୁ ତ ସିଆଡ଼େ ସିଝି ଯାଇଛି ନା, ଜାଦା ପକାଇବାକୁ ନାହିଁ। ସେଥିପାଇଁ ଦେଖନ୍ତୁ, ଏବେ ମସଲାଟା ବି ଏବେ ଭଲସେ ଆମେ ପୁରା ଭାଜି ନେବା। ଏ ମସଲା ହେଇଗଲା। ଯେଉଁ ଆମେ ଆଳୁ ଛଡ଼େଇକି ରଖିଥିଲେ, ତାକୁ ଏମିତି ଚକଟି ଦେଇଛନ୍ତି, ତ ତାକୁ ପକାଇ ନେବା। ତାପରେ ତାକୁ ଏମିତି ପୁରା ଭଲସେ ମସଲା ସହିତ ଆଳୁ ପୁରା ଏମିତି ମିକ୍ସ କରିନେବା। ତାପରେ ଏଇଟା ଦେଖନ୍ତୁ, ଭଲସେ ମିକ୍ସ ହେଲା ପରେ ଟିକେ କସ୍ତୁରୀ ମେଥି ଉପରେ ପକାଇ ନେବା। ଧନିଆ ପତ୍ର ପକାଇଲେ ଚାଲିବ, ଲେକିନ୍ ଧନିଆ ପତ୍ର ନଥିବାରୁ ମୁଁ କସ୍ତୁରୀ ମେଥି ଉପରେ ଟିକେ ପକାଇଦେଲି। ତାପରେ ଏମିତି ସବୁ ଯାକ ଏମିତି ଆଉଥରେ ଫିର୍ ସେ ଭଲରେ ମିକ୍ସ କରିନେବା। ତାପରେ ଆଳୁ ଗୁଡ଼ାକୁ ଫିର୍ କାଢ଼ି ନେବା। ମୁଁ ଏଇ କଡ଼େଇରେ ହିଁ ଭାଜିବି, କାହିଁକିନା ଏଇ କଡ଼େଇରେ ବହୁତ ଭଲ ହୁଏ। ତାପରେ ଦେଖନ୍ତୁ, ସିମଲା ମିର୍ଚା ଛାଣିଦେଲା ପରେ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ତାପରେ ସେ ଭିତରେ ଆଳୁ ଆମେ ଦେବା। ଏମିତି ପୁରା ଭରିକିରି ଆଳୁ ଦେବା। କମ୍ ଦେଲେ ନା ଟିକେ ତ ସେ ଚେପ୍ଟା ହେଇଯିବ। ତ ତାକୁ ପୁରା ଭରିକିରି ଆଳୁ ଦେବା। ଏବେ ଫିଲହାଲ ମୁଁ ଚାରିଟା ହିଁ ଭାଜିବି, କାହିଁକିନା ଝିଅର ମୋର ହିଁ ଖାଇବୁ, ପୁଅ ତ ଖାଇବନି। ପୁଅ ଖାଲି ଆଳୁ ହିଁ ଖାଇବ। ତ ସେଥିପାଇଁ ମୁଁ ଏବେ ଚାରିଟା ଭାଜି ନେବି। ତ ଝିଅର 2ଟା, ପୁଅର 2ଟା, ଝିଅର ସରି, ଝିଅର 2ଟା, ମୋର 2ଟା। ଆଉ ବାକି ଯେଉଁ ଅଛି ସେଟା ରାତିକି ଭାଜି ନେବି। ଏବେ ବର୍ତ୍ତମାନ ମୁଁ ସେ ଚାରିଟା ହିଁ ଭାଜି ନେବି। ଦେଖନ୍ତୁ, ପୁରା ଭରି ଭରିକିରି ଆଳୁ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ, ଚାରିଟି ଯାକ ସିମଲା ମିର୍ଚି ରେଡ଼ି କରିନେଲି। ଫିର୍ ଏପଟେ କଡ଼େଇ ବସେଇବା। ସେଥିରେ ଗୋଟେ ସ୍ପୁନ୍ ତେଲ ଦେବା, ଜାଦା ଦେବାନି, କାହିଁକିନା ଆମର ସିମଲା ମିର୍ଚି ଭାଜି ହେଇଯାଇଛି। ତାପରେ ଆକୁ ଏମିତି ପକେଇକିରି ସ୍ଲୋ ମିଡ଼ିୟମରେ ରଖିବା। ତାପରେ ତାକୁ ଚାରିଆଡ଼େ ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଏପଟ ସେପଟ କରିକିରି ଆମେ ଆକୁ ଭାଜି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେଇଗଲା। ତାକୁ ଏମିତି ପଲଟି କରିନେବା। ପୁରା ଏମିତି ଯଦି ଆମେ ଖୋଲା ଖୋଲା କରିବା ନା, ତ ଭଲସେ ହୁଏ। ଯଦି ଏଥିରେ ଚାରିଟା ପାଞ୍ଚଟା ପକାଇଦେବା ନା, ସେ ପୁରା ଚିପକି ଯାଏ। ତ ସବୁବେଳେ ଭାଜିଲା ବେଳେ ନା ଏମିତି 2ଟା 3ଟା ହେଇ ଖୋଲା ଆକାରରେ ଭାଜିବେ ନା, ତ ବହୁତ ଭଲ ହେବ। ତାପରେ ଦେଖନ୍ତୁ, ସେ 2ଟା ହେଇଗଲା। ତ ଆଉ ବାକି 2ଟା ଭାଜି ନେବା। ତାପରେ ଆଜି ନା ପଖାଳ ବନେଇଲି ଭାବିଛି। ଝିଅ ସବୁବେଳେ କହୁଛି, ଆମେ କମ୍ପିଟିସନ୍ କରୁଛେ ମମି, ତୁ କେବେ ଆସୁନୁ କମ୍ପିଟିସନ୍ କରିବାକୁ ମୋ ସାଥିରେ। ତ ଆଜି ସିମଲା ମିର୍ଚି କରୁଛୁ, ତ ପଖାଳ ଭାତ କରେ, ସେ କମ୍ପିଟିସନ୍ କରିବା ବୋଲି ତ ଭାବିଛୁ କମ୍ପିଟିସନ୍ କରିବା ପାଇଁ। ତ ଏବେ ଦେଖନ୍ତୁ, ଭାତ ବନେଇଲା ପରେ ନା, ମୁଁ ଭାତ ଗାଳିଲା ପରେ ସେଥିରେ ପାଣି ଦେଇଦେଇଛି, କାହିଁକିନା ପାଣି ନଦେଲେ ନା ସଫ୍ଟ ହେବନି ଭାତ, ଆଗ ଗୋଟା ଗୋଟା ରହିବ। ତ ଏବେ ଭାତ ଏଇଟା ଫାଷ୍ଟ ପିଞ୍ଛାଟା ଝିଅ ପାଇଁ ରଖିଛି, ମତଲବ ସେ ଯେତିକି ଖାଇବ। ତାପରେ ମୁଁ ମୋର ହିସାବରେ ମୁଁ ଯେତିକି ଖାଇବି।
ସେତିକି। ତାପରେ ଗୋଲୁ ଖାଲି ନାଁ ପାଇଁ ବସିବ ସିଏ କମ୍ପିଟିସନରେ। ତାକୁ ଜାଦା ଦେବିନି, ଜାଦା ଯଦି ଦେବି ନା ସିଏ ହାରିଯିବ ବୋଲି ଫିର ସିଏ କାନ୍ଦିବ। ତାକୁ ଖାଲି ଦେଇଛି, ପରେ ଫେରି ତାକୁ ଭଲସେ ଖୁଆଇ ନେବି। ତିନିଟି ଯାକ ରେଡ଼ି। ସେଥିରେ ଟିକେ ଟିକେ ଲୁଣ ପକାଇ ନେବା। ତାପରେ ଲେମ୍ବୁ ପକାଳ। ଏଇଠି ତ ଆଉ ବାକି କିଛି ନାହିଁ ତୋରାଣୀ ବଗେରା, ବାସ୍ ଲେମ୍ବୁ ଗୋଟେ ନେଇଛି। ଲେମ୍ବୁ ସେମାନଙ୍କୁ ତ ଟିକେ ଟିକେ ଦେଇ, ସେମାନେ ଖଟା ଜାଦା ପସନ୍ଦ କରନ୍ତିନି, ମୁଁ ଟିକେ ଜାଦା ଲେମ୍ବୁ ଇଏ କରି। ତାପରେ ଚା ଛଣାରେ ମୁଁ ସବୁବେଳେ କରିନିଏ, କାହିଁକିନା ସେ ଲେମ୍ବୁର ମଞ୍ଜିଆ ବାଜିଲେ ନା ମୋତେ ପିତା ପିତା ଲାଗେ, ପିଲାମାନେ ହେଲେ ପସନ୍ଦ କରୁନାହାନ୍ତି। ଲେକିନ୍ ଆଜି ଦେଖନ୍ତୁ, ଚା ଲେମ୍ବୁର ପାଣି ଏତେ ମୋଟା ଥିଲା, ଚା ଛଣିରୁ ହେଲେ ଇଏ ହେଉନଥିଲା, ତ ଫିରି ପାଣି ପକେଇକିରି ଇଏ କରିବାକୁ ପଡ଼ୁଥିଲା। ସେ ଚା ଛଣିରେ ତ ବିଲକୁଲ ହେଲାନି। ତାପରେ ଦେଖନ୍ତୁ, ଏବେ ହେଇଗଲା। ବାକି ଏବେ ଗୋଲୁ ତ ସିମଲା ମିର୍ଚି ସହିତ ଖାଇବନି, ସେଥିପାଇଁ ଦେଖନ୍ତୁ ତାକୁ ଆଳୁ ଦେଇଛି, ସେଇଟା ତାର। ବାକି ଦେଖନ୍ତୁ, ମୋର 2ଟା ସିମଲା ମିର୍ଚି, ଝିଅର 2ଟା ସିମଲା ମିର୍ଚି। ଚାଲନ୍ତୁ ଏବେ କମ୍ପିଟିସନ୍ କରିବା, ଦେଖିବା କିଏ ଜିତୁଛି କିଏ ହାରୁଛି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
Hi friends,
Welcome back to Mummy channel.
Mummy channel. ସବୁବେଳେ ମାନେ ଚ୍ୟାଲେଞ୍ଜ କରିବା ତ ଆଜି ମୋତେ ପ୍ରିୟା ଡାକିଛି, ଚାଲେ ପଖାଳ ଭାତ ସିମଲା ମିର୍ଚି କରିବା ବୋଲି। ତ ମୁଁ ବସିଛି, ଦେଖ ତାକୁ ଯେତିକି ଦେଇଛି ତାଠୁ ମୁଁ ଜାଦା ନେଇଛି, ଆଉ ଗୋଲୁ ଟିକେ କମ, ବାକି ସବୁ ବରାବର। ଯିଏ ଜଲ୍ଦି ଖାଇଲା ସେ ଜିତିଲା। ଯିଏ ଜିତିବ ସେ 100 ରୁପିଜ୍ ଦେବ।
नहीं।
हाँ।
इसको देते चॉकलेट चिकन मिलेगा।
चॉकलेट मिलेगा, ठीक है।
नहीं, चॉकलेट, चॉकलेट चिकन।
ହଁ, ଚକୋଲେଟ୍ ଷ୍ଟିକର। ଆଚ୍ଛା, ଗୋଲୁ କମ୍ ଦେଇଛି, କାହିଁକି ନା ସେ ଯଦି ହାରିଯିବ ବୋଲେ କାନ୍ଦିଏ, ସେଥିପାଇଁ ତାକୁ ଟିକେ କମ୍ ଦେଇଛି। ସେ ସିମଲା ମିର୍ଚି ଖାଏନି, ତାକୁ ଆଳୁ ଦେଇଛି। ତ ଷ୍ଟାର୍ଟ କରିବା, ଠିକ ଅଛି?
पूरा चैलेंज निया दीदी, निया।
ହଁ, ଖା, ହଁ। ସ୍ନେହା ଦିଦି ଆଜି ଆଇନି ପରା, ସ୍କୁଲ ଚାଲୁ ଅଛି, ସେଥିପାଇଁ, ନହେଲେ ସ୍ନେହା ଆଇଥାନ୍ତେ।
रेडी।
ହଁ, ରେଡି, 1, 2, 3, ଷ୍ଟାର୍ଟ।
मेरे को क्या
ହଁ, ଖିଲେ ନା ତୁ ଖାଇବାକୁ। ମୁଁ ହାରିଯିନି ପ୍ରିୟାଠୁ, ତୁ ଖା। ସ୍ପୁନ୍ ଆଣି ଖା, ସ୍ପୁନ୍ ଆଣି ଖା, ସ୍ପୁନ୍ ଆଣି ଖା ରେ। ବାବାରେ।
मम्मी इतना नहीं। अरे, ये कौन खाएगा?
ଖାଇବ।
मम्मी, क्या इतने
मैं हार गई, रुक, मैं प्लेट ले ले गो खाई, जल्दी जल्दी।
मम्मी, जल्दी।
ବାଡ଼ା ନା। ଏବେ ମୁଁ ତତେ ଖୁଆଇ ଜିତେଇ ଦେଇ ନା। ଦେଖ, ପ୍ରିୟା मेरे को भी हरा दी। मेरे ଦେଖ, ସିମଲା ମିର୍ଚିରେ ମୁଁ ହାରିଗଲି, ଭାତ ଖାଇଦେଲି। ହଉ, ଠିକ ଅଛି, ମୁଁ 100 ଟଙ୍କା ଦେଇଦେଇ ଏବେ ଗୋଲୁକୁ ସମ୍ଭାଳିବାକୁ ପଡ଼ିବ। ଆଜି ପାଇଁ ଏତିକି ରଖୁଛି। ପ୍ରିୟା ଜିତିଗଲା।
100 ଟଙ୍କା ଦିଅ।
100 ଟଙ୍କା ଦେଇ ବାବୁ।